ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଆସନ୍ତା 14 ତାରିଖ ଦିନ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିବା ବେଳେ ଆଜି ଅପରାହ୍ନରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଶେରଗଡ଼ ବ୍ଲକ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ବହୁଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଆସୁଥିବା ବେଳେ ଏବେ ବିଜୁ ଜନତା ଦଳ କର୍ମୀ ଏବଂ ନେତାମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରାଯାଇପାରିବ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଶେରଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ତହସିଲଦାର ତ୍ରିଦେବ ରଥ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବହୁ ବରିଷ୍ଠ ବିଜେଡି ନେତା ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ସମୟରେ ଶେରଗଡ଼ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପ ଶିଳାନ୍ୟାସ କରିବେ।
ରହିଛି କି ଶେରଗଡ଼ ଅଞ୍ଚଳରେ କେଉଁ ତାରିଖ କ'ଣ?
ଆମର ଶେରଗଡ଼ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ଟେଣ୍ଟେଟିଭଲି ପ୍ରାୟ 14 ତାରିଖ ଦିନ ଆସିବା ସ୍ଥିର ହୋଇଛି। ବର୍ତ୍ତମାନ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ଅଫିସରମାନେ ଆସି ଶେରଗଡ଼ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ କିପରି ଠିକ୍ ରୂପେ ପରିଚାଳନା କରିବା ପାଇଁ ଏବଂ ଏଇ ଯେଉଁ ପ୍ରୋଗ୍ରାମ, ତାଙ୍କର କାର୍ଯ୍ୟକ୍ରମ କେଉଁଠି ହେବ, ତାହା ସ୍ଥିର କରିବା ପାଇଁ ଆସିଲେ ଏବଂ ସେୟା ଦେଖିକି ବର୍ତ୍ତମାନ ଜିଲ୍ଲାପାଳ ସିଏ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସିଏ ଚାଲିଗଲେ। ଏବଂ ଆମର ଶେରଗଡ଼ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ଆସିଲା ପରେ ଶେରଗଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ଏଇ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପ୍ରୋଗ୍ରାମ କରିବେ ଏବଂ ସ୍ଥାନୀୟ ଶେରଗଡ଼ ଅଞ୍ଚଳର ସ୍ଥାନୀୟ ବସ୍ ଷ୍ଟାଣ୍ଡକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସରକାରଙ୍କର ଯୋଜନା ମୁତାବକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି, ତାହା ଆମେ ପରେ ଆପଣଙ୍କୁ ଜଣାଇବୁ।
ପ୍ରାୟତଃ କେତେ ଲକ୍ଷ ଲୋକଙ୍କର ଆୟୋଜନ ବ୍ୟବସ୍ଥା କରାଯାଇଛି?
ପ୍ରାୟ 15,000 ଲୋକ ଏଠି ଜନସମାବେଶ ହେବେ ଆଉ ବହୁତ ଉଚ୍ଚ ଆଶା ଶେରଗଡ଼ବାସୀ ସମସ୍ତେ ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଏ ଶେରଗଡ଼ ଅଞ୍ଚଳରେ ଯେଉଁ ରଖିଛନ୍ତି, ବହୁତ ଭବ୍ୟ ଏବଂ ବହୁତ ଗ୍ରାଣ୍ଡ ଗାଲା ସ୍ୱାଗତ ତାଙ୍କୁ କରାଯିବାର ବ୍ୟବସ୍ଥା ଶେରଗଡ଼ ଅଞ୍ଚଳବାସୀ କରିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।